ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର 8 ନମ୍ବର ଓ 10 ନମ୍ବର ୱାର୍ଡରେ ନିର୍ବାହୀ ଅଧିକାରୀଙ୍କ କରୋନା ସଚେତନ କାର୍ଯ୍ୟକ୍ରମ ଆୟୋଜିତ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସମ୍ପୂର୍ଣ୍ଣ କାୟା ବିସ୍ତାର କରୁଥିବା ବେଳେ ଦିନକୁ ଦିନ ଏହାର ବିସ୍ତାର ହେବାରେ ଲାଗିଛି। ତତ୍ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବେଲଗୁଣ୍ଠା ଏନ୍ଏସିର ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ରଙ୍କ ଆହ୍ୱାନରେ ଆଜି ୱାର୍ଡ ନମ୍ବର 8 ଓ 10 ନମ୍ବର କଂସାରୀ ସାହି ଓ ବାଙ୍କବଜାର ସାହିରେ ଦୁଇଟି ପୃଥକ ପୃଥକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଶ୍ରୀ ପାତ୍ର ସାହି ବାସିନ୍ଦାଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତା ଓ ବାରମ୍ବାର ହାତ ଧୋଇବା ଆଦି ସଚେତନ କରିଥିଲେ। ଲକ୍ଷଣ ଥିଲେ ମଧ୍ୟ ପରୀକ୍ଷା ନକରି କିଛି ଲୋକ ମୃତ୍ୟୁ ମୁଖରେ ପଡ଼ୁଥିବାର ଜଣାପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ କରୋନା ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଥିବାର ଜଣାପଡ଼ିଛି। ତେବେ ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଲିଙ୍ଗରାଜ ପାତ୍ର, ରବୀନ୍ଦ୍ରନାଥ ଚୌଧୁରୀ, ଗଗନ ବିହାରୀ ବିନ୍ଧାନିଆ, ଦୀପକ ପତି, ଗୋପାଳ ପାତ୍ର, ବି ଦେବୀ ପ୍ରସାଦ, କୈଳାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କରୋନା ମୁକାବିଲା ପାଇଁ ପ୍ରଶାସନକୁ ସହଯୋଗ କରିବା ସହ ଖୁବ୍ ଶୀଘ୍ର କରୋନା ମୁକ୍ତ ବେଲଗୁଣ୍ଠା ଗଠନ ପାଇଁ ଶପଥ ପାଠ କରିଥିଲେ।
ସବୁ ମେଡ଼ିସିନ ୱିଥ୍ ପ୍ରେସକ୍ରିପସନ୍ ତାଙ୍କୁ ଘରେ ପହଞ୍ଚେଇ ଦିଆଯାଉଛି। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ସେ ମେଡ଼ିସିନ ତାଙ୍କୁ ଆମେ ପହଞ୍ଚେଇ ଦେବୁ। ଆଉ ରହିଲା ଡ୍ରେନ୍ କଥା ସାର୍, ଆଉ ବ୍ଲିଚିଂ କଥା। ମୁଁ ଆପଣଙ୍କୁ କହିଦେଉଛି, 2 ଦିନ ଭିତରେ ଆପଣଙ୍କର ବ୍ଲିଚିଂ ବି ଏଠି ପଡ଼ିଯିବ। ବ୍ଲିଚିଂ ସେ ଫିଲ୍ କରିବ ଯେ ଏଇ ସମୟରେ ମୋ ସାଙ୍ଗସାଥି, ମୋର ପରିବାର ବର୍ଗ, ମୋର ପଡ଼ୋଶୀ ବର୍ଗ ମାନେ ମୋ ସହିତ ଅଛନ୍ତି, ନା କି ମୋ ଏଗେନଷ୍ଟରେ ଅଛନ୍ତି। ମୋ କଥାଟା ଟିକେ ବୁଝନ୍ତୁ ତ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଏଇଟା ମୋର। ସେକେଣ୍ଡ ଜିନିଷ ଆପଣଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ଏବେ ବର୍ତ୍ତମାନ ଯେହେତୁ ୱାର୍ଡ଼ରେ ଆଉ କେସ୍ ନାହିଁ, ତାମାନେ ଏହା ନୁହଁ କି ଆମେ ଏଇଟାକୁ ଜିରୋ କରିବା ପାଇଁ ଲୁଚେଇବା। ଆଗ କ'ଣ ହେଉଥିଲା? ଆଗ ଆପଣଙ୍କର ପଜିଟିଭ ବାହାରିଲା ପରେ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯାଉଥିଲେ, ସେଠି ଆପଣ ରହୁଥିଲେ, ସେଠି ଖାଇବାକୁ ଦେଉଥିଲେ। କାହାକୁ ଭଲ ଲାଗୁଥିଲା, କାହାକୁ ଭଲ ଲାଗୁନଥିଲା। ବହୁତ ଲୋକ ବହୁତ କମ୍ପ୍ଲେନ୍ ବି କରୁଥିଲେ କି ଭଲ ଲାଗୁନି ଆମକୁ, କାହିଁକି ନେଇକି ଯାଉଛନ୍ତି? ସେଇ ସରକାର ଦେଖିଲା ପରେ ଡିସାଇଡ଼୍ କଲେ କି ବର୍ତ୍ତମାନ ଆପଣଙ୍କୁ ଯଦି କରୋନା ପଜିଟିଭ ହେଉଛନ୍ତି, ଆପଣ ଘରେ ରହିବେ, ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, ଆପଣଙ୍କୁ କିଏ କୁଆଡ଼େ ନେଇକି ଯିବ ନାହିଁ। ଯଦି ଆପଣଙ୍କର ଜଷ୍ଟ ଟିକେ ଥଣ୍ଡା ଖାସ ହେଉଛି, ମେଡ଼ିସିନ ଖାଇକି ଭଲ ହେଇପାରିବ, ଆପଣ ଘରେ ରହିକି ଭଲ ହୁଅନ୍ତୁ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।